ଏଟା ଖଡ଼ିଆରରୁ ବୀରଘାଟ ଯାଏସି ରାସ୍ତା। ବୀରଘାଟରୁ ଖଡ଼ିଆର ଆନା ଜାନା ଯେତେ ମନ୍ତ୍ରୀ ତରି ହେଇକରି ଲଡ଼କା ହେଇକରି ଯେତେ ଲୋକ କଲେଜ ଫଲେଜ ପିଲା ଛୁଆ, ଧାବରିର ପିଲା ଛୁଆ ବି କଲେଜ ଯାଏସନ୍। ଆମର୍ ବାବୁ ବି ଖଡ଼ିଆର କଲେଜ ଯାଏସି। କଲେଜ ଯିବା ଲାଗି ରାସ୍ତା ଲାଗି ଗଲା ବର୍ଷ ବି ଏମିତି ଅଧରି ଗଲା। କେନ୍ ଅଫିସର ଆସିଲାନି କି କେନ୍ ଆସିଲାନି। ନ୍ୟୁଜ୍ ଫ୍ୟୁଜ୍ ବାଲେ ବହୁତ ଦେଖାଲେ ବି କିଛି କାମ ହେଲାନି। କାମ ଚଲନ ମାରିଥିଲା, ଗୋଟେ ବର୍ଷ ସରିଗଲା। ଏଇ ବର୍ଷ ବି ଏମିତି ଅଧରେଇ କରି ପୁରା ବର୍ବାଦ ହେଇକରି ଯେତେ ଖରାପ ହେଇଯାଏ, ଏବେ ତ ଚାଲି ବି ନି ଯାଇ ପାରବାର୍। ଇଛନ୍ ସାଙ୍ଗେ ସାଙ୍ଗେ ନେଇ ବନାଲେ। ଏଛନ୍ ଡୁଆଝର ଜାଗା ବନଲା, ସିଆଡ଼େ ବନଲା ଟିକେ ବି କାମ। ଆମର ଗାଁ ଲେକିନ୍ ଅନ୍ଧା ହେଇଗଲେ ପୁରା। କିନ୍ ଯାଇ ପାରୁଛନ୍ କି ଆନା ଜାନି ହେଇପାରୁଛନ୍। ଲଙ୍ଗା ତ ବର୍ଷା ଲାଗି ହେଲା। ଏତି ଖାଲି ଡ୍ୟାମ୍ ଲାଗି ଯାହା ଯେନ୍ଟା ହଉଛେ, ଏତି ଖାଲି ଡ୍ୟାମ୍ ଲାଗୁଛେ। ଯେନ୍ଟା ପେନ୍ ଛାଡ଼ତା, ମିଡ଼ିୟମ୍ ଛାଡ଼ତା, ଛାଡ଼ିଦେଲେ ସାତଟା ଗେଟ୍ ଖୋଲି ଦଉଛେ, ମନ ମାନି କରିଦଉଛେ। ତାର ହିସାବରେ ଗରିବ ଲୋକ ଖେତ ଖଲା ଲୋକ ବର୍ବାଦ କରିଦଉଛେ। ବାହା ଜନିକରି ଘରେ ଯେନ୍ ଶୋଇ ଯାଉଛେ। କଲେକ୍ଟର ସାହେବ ବି କାଣା କରୁଛନ୍ ଯେ ଭାବି ନି ପାରବାର୍ ମୁଇଁ। କ୍ଷତିପୂରଣ ଗଲା ବର୍ଷ ବି ଏମିତି ସବୁ ହେଲା, କାଗଜପତ୍ର ସବୁ ଦିଆହେଲା। ଆମର ଜାଗା ବି ଏମିତି ବର୍ବାଦ। ଆମ ଘର ତ ଆଠେକ ପେନ୍ ଥିଲା। ଆମର ପରିବାର ଗୋର୍ଧା ପଲେଇନ, ଗୋର୍ଧା ଯେ ଗୋର୍ଧାର ତରା ତରା ପାଣି ବହରେ ବହୁତ ଅସୁବିଧା। ରାସ୍ତା ବର୍ବାଦ ହେଇଛେ। ରାସ୍ତା ଏଇଛନ୍ ଯେ ରାସ୍ତା ବନୁଛେ, ବ୍ରିଜ୍ ବନୁଛେ, ହାଇଟ୍ ରାସ୍ତା ଦୁଇ ସାଇଡ଼୍ ବନୁଛେ, କଟି ଯାଉଛେ, ପୁରା ଡାଉନ୍ରେ ପଡ଼ୁଛେ, ମାଟି ପଡ଼ବାର୍ ନି। ସିଆଡ଼େ ଆମର ଗାଁ ବୀରଘାଟ ଆଡ଼େ ବି ହେନ୍ତା, ଇଆଡ଼େ ବି ହେନ୍ତି ହେଇଛେ। ଜଲ୍ଦି ବନଲେ ସୁବିଧା ହେବା ପିଲା ଛୁଆ ସବକର୍ ଲାଗି। ହସ୍ପିଟାଲ ଫସ୍ପିଟାଲ କେନ୍ ସୁବିଧା ହେଲେ। ଏଇଟା 5 କିଲୋମିଟର ଖଡ଼ିଆର ପଡ଼ୁଛେ। ଡୁଆଝରି କରି ଗଲେ ଟିକେ 15 କିଲୋମିଟର ପଡ଼ୁଛେ। ଏବାର କୁସୁମାଲି କରି ଗଲେ 20 କିଲୋମିଟର ପଡ଼ୁଛେ। ଇଆଡ଼େ ସର୍ଟକଟ୍ ରାସ୍ତା ଭଲ ବୋଲିକି ରାସ୍ତା ଲାଗି ଭଲ ବନଲେ ଭଲ ହେବା ବୋଲିକି ଲାଗୁଛେ।
କଲେଜ ଯାଇଥିଲି ଆଉ ରାସ୍ତା ଖରାପ ଅଛେ ଯେ ଆନା ଜାନା ହେଇ ନି ପାରବାର୍।
ଚାଲି ଚାଲି ଯାଉଛୁ।
ଆରୁ ଏ ରାସ୍ତା ଟିକେ ଜଲ୍ଦି କିନି ଭଲ୍ କରିଦେବେ। ଖୁବ୍ ବର୍ଷା ହେଲା ଯେ ପାନି ଆସ୍ଲା ଯେ ରାସ୍ତାକେ କୁଡ଼ି ନେଲା, ରାସ୍ତା ପୁରା ଖରାପ ହେଇଯାଇଛେ। ହଁ, କଲେଜ ଚାଲି ଚାଲି ଯାଉଛୁ।
ମୋର୍ ନାଁ ଗୋବିନ୍ଦ ସାବର। ଆମେ ଗୋର୍ଧାପଦାର। ଏଟା ଆମର୍ ବୀରଘାଟ ଯିବା ରାସ୍ତା, ଯେନ୍ଟା ଗୋର୍ଧାପଦର ହେଇକିନା ବୀରଘାଟ ଯିବାଟା। ଏ ରାସ୍ତା ପୁରା ବନ୍ୟାରେ ଏଇଟା ବୁଡ଼ି ଯାଇଛେ। ସବୁ ରାସ୍ତା ସବୁ ଭାଙ୍ଗି ତୁଟି ସବୁ ଦୁର୍ନାଶ ହେଇଯାଇଛେ। ଆଉ ଯେତେ ବି କଲେଜ ଛୁଆମାନେ ଏ ବାଟନ୍ ଯାଉଥିଲେ, ଏ ବାଟନ୍ ଯାଇ ନାଇଁ ପାରବାର୍। ଫେର୍ କିନ୍ଦ୍ରି କରି କୁସ୍ମାଲ ଆଡ଼ୁ କି ଡୁଆଝର ଆଡ଼ୁ 20, 30, 40 କିଲୋମିଟର ଆଡ଼ୁ କିନ୍ଦ୍ରି କରି ଯାଉଛନ୍। ଇଆଡ଼େ ତ ରାସ୍ତା ସବୁ ଚୋକ୍ ହେଇଯାଇଛେ। ଏଟା ତ ଖଣ୍ଡେ ହେଲେ ବି 100 150 ତକ୍ ହେବା। ଭାଙ୍ଗି ରୁଚି ଯାଇଛେ ରାସ୍ତା। ପଲିଆ ଫଲିଆ ସବୁ ଭାଙ୍ଗି ତୁଟି ଯାଇଛେ ସବୁ। ଧାନ ଚଉଲ ବି। ପ୍ରଶାସନକେ ଏଇଟା ଜଣାବାକେ ପଡ଼ବା, ଜଣାବାଟା। ଆର୍ ରାସ୍ତାଘାଟକେ ଟିକେ ଜଲ୍ଦି କ୍ଲିୟର କରବା ଲାଗି ଟିକେ ଆମେ ଚାହୁଁଛୁଁ। ଜଲ୍ଦି ଟିକେ ଶୀଘ୍ର କ୍ଲିୟର କଲେ ଭଲ୍ ହେତା ଆମକେ। ରାସ୍ତାଘାଟ ଆମେ କି ତେନେ ପାର୍ ଯାଇ ନାଇଁ ପାରବାର୍। ଚାଷ୍ ବାସ୍ କରିଛୁଁ ଇଆଡ଼େ ସବୁ। ଏଇଟା ଏମିତି ସାଇକେଲ ନେଇ ଯାଇ ପାରବାର୍ କି ଗାଡ଼ି ମଟର ଯାଇ ନାଇଁ ପାରବାର୍, ହଇରାଣ ହେଇଯାଉଛୁଁ। ଏଇଟା ରାସ୍ତାଘାଟ ଟିକେ ଜଲ୍ଦି ଠିକ୍ କରବା ବେଲେ ପ୍ରଶାସନକେ ଆମକେ ବହୁତ ବଢ଼ିଆ ଲାଗତା।
ନାଇଁ, ଗୋର୍ଦ୍ଧାପଦରୁ ରାସ୍ତା ଭାଙ୍ଗି ନାହିଁ, ଧୋଇକି ପଳେଇଛି, ଆଉ ନାହିଁ। ଆପ୍ରୋଚ୍ ଯେଉଁ ବ୍ରିଜଟା ଅଛି, ବ୍ରିଜଟା ହିଁ ଅଛି, ବଡ଼ ବ୍ରିଜଟା ଅଛି। ତା ତଳେ ଯେଉଁ ଛୋଟ ବ୍ରିଜଟା ଥିଲା, ସେଟା ବି ଡେଞ୍ଜରସଲି ସେଟା ମାନେ କ୍ରାକ୍ ହେଇଛି, ସେଟା ଆଉ ବ୍ୟବହାର ଯୋଗ୍ୟ ନାହିଁ ପରେ। ଆଉ ସେଟା ବର୍ତ୍ତମାନ କାଲିଠୁ ସେ ଷ୍ଟାର୍ଟ ହେବ। ତାକୁ ଏକ୍ଜିକ୍ୟୁଟିଭକୁ କୁହାହେଇଛି, କାଲିଠୁ ସେ ଲୋକ ଯାତାୟାତ ପାଇଁ ବର୍ତ୍ତମାନ ଟେମ୍ପୋରାରିଲି ଷ୍ଟାର୍ଟ ହେବ। କାଲିଠୁ ସେ କାମ ଆରମ୍ଭ ହେବ। ସିମେଣ୍ଟ କାମ ପରେ ହେବ, ସେଟା କାଲିଠୁ ଷ୍ଟାର୍ଟ ହେବ।